ଦେଖୁ ଦେଖୁ ଇଚ୍ଛା ହେଉଥିବ ଟିକେ ଖାଇଦେବା ପାଇଁ। ଯଦି କଙ୍କଡ଼ା ଆଳୁ ଝୋଳକୁ ଏଭଳି ଭାବରେ ରାନ୍ଧିବେ ନା, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଆଉ ଝୋଳଟି ଖାଇବା ପାଇଁ ଭାରି ଭଲ ଲାଗେ କଙ୍କଡ଼ା ତରକାରୀରେ। କଙ୍କଡ଼ା ଆଳୁ ଝୋଳ ବନେଇବା ସିମ୍ପଲ୍ ତରିକାରେ ବନେଇବା, କୌଣସି ଟେନସନ୍ ନେବା ନାହିଁ। ସବୁଠାରୁ ଟେନସନ୍ ଥାଏ କଙ୍କଡ଼ାକୁ କିପରି ଭାବରେ ବାଛିବେ। ଏଇଠି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି କଙ୍କଡ଼ାକୁ ଆପଣମାନେ କିପରି ଭାବରେ ପରିଷ୍କାର କରିବେ। ବନେଇବା ସହଜ, ଆପଣଙ୍କର କୌଣସି ଟେନସନ୍ ନେବାର ନାହିଁ। ଫ୍ରେଶ୍ କଙ୍କଡ଼ା ନେଇଯିବେ। କଙ୍କଡ଼ା ଯେତେବେଳେ ମାର୍କେଟରୁ ଆଣୁଛନ୍ତି ନା, ଏଇଭଳି ଭାବରେ ବାନ୍ଧିକି ସେମାନେ ଦେଉଛନ୍ତି, ଆପଣଙ୍କୁ କାମୁଡ଼ିବାର କୌଣସି ଟେନସନ୍ ରହିବନି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଯେଉଁଭଳି ଭାବରେ ବାଛିବି, ଆପଣମାନେ ମଧ୍ୟ ସେଇଭଳି ଭାବରେ ବାଛିବେ। ଏଭଳି ଭାବରେ ବନ୍ଧା ହେଇକି ଆସିଥିବ, କାମୁଡ଼ିବ ନାହିଁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏଇଭଳି ଭାବରେ ଆପଣମାନେ ଯଦି ଭୋଜିରେ କଙ୍କଡ଼ା ତରକାରୀ ବନେଇକି ଖାଇବା ପାଇଁ ମନ କରୁଛନ୍ତି, ଏଇଭଳି ଭାବରେ ବାଛିବେ। ଆଉ ତରକାରୀ ମଧ୍ୟ ସିମ୍ପଲ୍ ତରିକାରେ ବନେଇବା, ଘରୋଇ ମସଲା ଦେଇକି, କିଛି ଝିଞ୍ଝଟ ନାହିଁ। ଦେଖନ୍ତୁ କିପରି ଭାବରେ ବାଛିବେ। ଯେଉଁ ଦୁଇ ଗୋଡ଼ଟା ବନ୍ଧା ହେଇଥିବ, ଯେଉଁଟାକି କାମୁଡ଼ି ଦିଏ, ସେଇ ଦୁଇ ଗୋଡ଼କୁ ପ୍ରଥମେ ଆପଣମାନେ ଭାଙ୍ଗି ନେବେ। ଦେଖନ୍ତୁ, ଏଭଳି ଭାବରେ ଦୁଇଟାଙ୍କ ଗୋଡ଼କୁ ଆପଣମାନେ ପ୍ରଥମେ ବଡ଼ ବଡ଼ ଗୋଡ଼ ଦୁଇଟାକୁ ଭାଙ୍ଗି ଦେଲା ପରେ ଆଉ ଆପଣମାନଙ୍କର କାମୁଡ଼ିବାର ଟେନସନ୍ ରହିବନି। ତାପରେ ଆପଣମାନେ ସୂତାଟିକୁ ବାହାର କରିନେବେ। ଦେଖନ୍ତୁ, ଏଭଳି ଭାବରେ ହାତରେ ଧରିବେ, ଗୋଟେ ସାଇଡ଼୍ ଧରିକି ଏମିତି ଆପଣମାନେ ଖୋଲି ନେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରି ଆସିଲା। ଟାଣିଦେଲା ପରେ ଆରାମସେ ବାହାରି ଆସିବ, ଗରମ ପାଣିରେ ପକେଇବା ଆବଶ୍ୟକ ପଡ଼ିବନି। ଏହାପରେ ଆପଣମାନେ ସାଇଡ଼ରେ ଥିବା ଏସବୁ ପାର୍ଟ ଗୁଡ଼ିକୁ ବାହାର କରିନେବେ, ଆକୁ ଫୋପାଡ଼ି ଦେବେ। ଦେଖନ୍ତୁ, ଆଉ ପଛପଟଟିକୁ ମଧ୍ୟ ଆପଣମାନେ ବାହାର କରିନେବେ। ଦେଖିଲେ ତ କେତେ ସିମ୍ପଲ ତରିକାରେ ଆପଣମାନେ ମଧ୍ୟ ଘରେ କଙ୍କଡ଼ାକୁ ବାଛି ପାରିବେ। ଯଦି ଗୋଡ଼ ଆପଣମାନେ ଖାଇବାକୁ ପସନ୍ଦ କରନ୍ତିନି, ଆପଣମାନେ ଛୋଟ ଛୋଟ ଗୋଡ଼କୁ ମଧ୍ୟ ବାହାର କରିଦେବେ। ଆକୁ ଦୁଇ ଖଣ୍ଡ କରିପାରିବେ, ନଚେତ ଏଇଭଳି ଭାବରେ ଗୋଟା ମଧ୍ୟ ରଖିପାରିବେ। ମୁଁ ଏଇଭଳି ଭାବରେ ରଖିଛି। ୟାପରେ ଆପଣମାନେ ଦେଖନ୍ତୁ, ଏଇ କଙ୍କଡ଼ାର ଉପର କଭରଟିରେ କେଶର ଥାଏ। ଏଇ କେଶରକୁ ଆପଣମାନେ ସ୍ପୁନ୍ ସାହାଯ୍ୟରେ ବାହାର କରିବେ, ଆକୁ ଫୋପାଡ଼ିବେନି, କାରଣ ଏଇ କେଶରଟା ଯଦି ଝୋଳ ଦିହରେ ଦେବା ନା, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କାରଣ କଙ୍କଡ଼ା ଆଳୁ ତରକାରୀରେ ଝୋଳଟା ବହୁତ ଭଲ ଲାଗେ। ଯଦି ଆପଣମାନେ ଏ କେଶରଟି ଝୋଳରେ ପକେଇବେ, ବହୁତ ବଢ଼ିଆ ଲାଗିବ, ନିହାତି ଭାବରେ ଟ୍ରାଏ କରିବେ। ଚୋପା ବାହାରି ସାରିଲା ପରେ ଆପଣମାନେ ବ୍ରସ୍ ସାହାଯ୍ୟରେ ଛୋଟ ଛୋଟ ଗୋଡ଼ ସବୁ ଅଛି ନା, ତାକୁ ଆପଣମାନେ ବ୍ରସ୍ ସାହାଯ୍ୟରେ ସଫା କରିନେବେ, କାରଣ କଳା କଳା ଲାଗିକି ଥାଏ। ଭଲ କି ଆପଣମାନେ ପରିଷ୍କାର କରିକି ଧୋଇକି ନେଇଯିବେ। କଙ୍କଡ଼ାର କଭର ଭିତରେ ଯେଉଁ କେଶର ଥାଏ, ତାକୁ ଆପଣମାନେ ଗୋଟେ ବାଉଲ ଦେହରେ ରଖିବେ, ତାକୁ ମଧ୍ୟ ପରିଷ୍କାର କରିକି ଧୋଇକି ଅଲଗା ରଖିବେ। ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ିକୁ ବ୍ରସ୍ ମାରିକି ସଫା କରିକି ନେଇଯାଇଛି। ଆପଣମାନେ ଚାହିଁଲେ ଏଭଳି ଭାବରେ ଗୋଟା ରଖିପାରିବେ, ନଚେତ ଛୋଟ ଗୋଡ଼ ଗୁଡ଼ିକୁ ଆପଣମାନେ ଭାଙ୍ଗିକି ମଧ୍ୟ ନେଇଯିବେ। ମଝି ପାର୍ଟଟିକୁ ଆପଣମାନେ ଦୁଇ ଖଣ୍ଡ କରିପାରିବେ, ନଚେତ ଏଇଭଳି ଭାବରେ ଗୋଟା ମଧ୍ୟ ରଖିପାରିବେ। କଙ୍କଡ଼ାର ଛୋଟ ଗୋଡ଼ରେ ସାମ୍ନାରେ ଦେଖନ୍ତୁ, ଏଭଳି ଭାବରେ କଣ୍ଟା ଟାଇପ୍ର ଥାଏ, ମାନେ ନଖ ଥାଏ, ତାକୁ ଆପଣମାନେ କଇଁଚି ସାହାଯ୍ୟରେ କାଟି ନେବେ, ନଚେତ ଫୁଟିଯିବ। ସେଥିପାଇଁ ଆପଣମାନେ କଇଁଚି ସାହାଯ୍ୟରେ ଏଇଭଳି ଭାବରେ କାଟିଦେଲେ ଖାଇଲା ବେଳେ କୌଣସି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟିକି ନେଇଯାଇଛି, ୟାକୁ ଫୋପାଡ଼ି ଦେବା। ସବୁଗୁଡ଼ିକୁ ଆପଣମାନେ ଏଇଭଳି ଭାବରେ ପରିଷ୍କାର କରିବେ, ବାଛିବାର କୌଣସି ଟେନସନ୍ ରହିବନି। ଯାହା ସବୁ ଆପଣମାନଙ୍କୁ ସେୟାର କଲି, ଆପଣମାନେ ଫଲୋ କରିବେ, ଆରାମସେ ଆପଣମାନେ ଘରେ ମଧ୍ୟ କଙ୍କଡ଼ାକୁ ବାଛିପାରିବେ। ଆଉ ଏଇ ଯେଉଁ ଗୋଡ଼ ସବୁ ଅଛି, ବଡ଼ ବଡ଼ ସାଇଜ୍ର ଗୋଡ଼, ଆକୁ ମଧ୍ୟ ବ୍ରସ୍ ମାରିକି ଏ ମଝି ପାଟକୁ ଭଲକି ପରିଷ୍କାର କରିବେ, କାରଣ କଳା କଳା ଲାଗିକି ଥାଏ। ବ୍ରସ୍ ମାରିକି ପାଣିରେ ଆପଣମାନେ ଭଲକି ସଫା କରିନେବେ। ବଡ଼ ବଡ଼ ଗୋଡ଼କୁ ଆପଣମାନେ ହାଲକା ହାଲକା ଭାଙ୍ଗି ନେବେ। ହାଲକା ହାଲକା ଭାଙ୍ଗିଦେଲେ କ'ଣ ହେବ ନା, ଯେତେବେଳେ ଗ୍ରେଭି ଆ ଭିତରକୁ ଯିବ, ତରକାରୀଟି ଖାଇବା ପାଇଁ ଭଲ ଲାଗିବ। କଙ୍କଡ଼ା ଗୋଡ଼ ଗୁଡ଼ିକୁ ଯେତେବେଳେ ଆପଣମାନେ ଖାଇବେ, ବହୁତ ଭଲ ଲାଗିବ। ନିହାତି ଭାବରେ ଏଇଭଳି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। କଙ୍କଡ଼ା ତରକାରୀ ବନେଇବା ବହୁତ ସହଜ। ହାଲକା ହାଲକା ପ୍ରେସ୍ କରିକି ଏହାକୁ ଛେଚିଦେବେ। ସବୁଗୁଡ଼ିକୁ ମୁଁ ଏଠାରେ ରେଡ଼ି କରିନେଇଯାଇଛି। କଙ୍କଡ଼ା କିପରି ଭାବରେ ବାଛିଲି ଆପଣମାନେ ତ ଦେଖିଲେ, ବାଛିବାର କୌଣସି ଟେନସନ୍ ନାହିଁ। ନିହାତି ଭାବରେ ଏଇଭଳି ଭାବରେ ଆପଣମାନେ ବାଛିକି ତରକାରୀ ବନାନ୍ତୁ। ପ୍ରଥମେ ଆପଣମାନେ କଙ୍କଡ଼ାରେ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ଏହାକୁ ଆପଣମାନେ ଧୀରେ ଧୀରେ ଗୋଳେଇ ନେବେ। ଗୋଳେଇକି ଏହାକୁ ଆପଣମାନେ ସାଇଡ଼ରେ ରଖିନେବେ। ଧୀରେ ଧୀରେ ଗୋଳେଇବେ, ନଚେତ ହାତରେ ଲାଗିଯିବ। ତରକାରୀ ବନେଇବା ବହୁତ ସହଜ। ଭିଡ଼ିଓକୁ ଯଦି ଆପଣମାନେ ପୁରା ଫଲୋ କରିବେ, ଆରାମସେ ଆପଣମାନେ ବନେଇ ପାରିବେ।
ଆଉ କଙ୍କଡ଼ା ତରକାରୀରେ ଟିକେ ଆଳୁ ପକେଇଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠାରେ ଆଳୁରୁ ଚୋପା ନ ଛଡ଼େଇକି ଏଭଳି ଭାବରେ ଛୋଟ ଛୋଟ ଭାବରେ କାଟିକି ରଖିଛି। ବେଶୀ ଛୋଟ କରିବେନି, ଏଭଳି ଭାବରେ ମିଡ଼ିୟମ୍ ସାଇଜ୍ରେ ରଖିକି ତରକାରୀ ବନେଇବେ। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାର ଦେହରେ ରସୁଣ ଦେଇଛି, ଅଦା ଦେଇଛି, ଏହା ସହିତ ଜିରା ମଧ୍ୟ ଦେଇଦେବା। ଗୋଟେ ବଡ଼ ଗୁଜୁରାତି ଦେଇଛି, ଡାଲଚିନି ଗୁଜୁରାତି ମଧ୍ୟ ଦେଇଛି। ଜାଇଫଳ ଛୋଟ ଖଣ୍ଡ ଦେବେ, ବେଶୀ ଦେବେନି। ଜାଇତ୍ରୀ ଗୋଟେ ଦେଇଦେବେ। ଏଠି ଦେଖନ୍ତୁ, ଲବଙ୍ଗ 4ରୁ 5ଟି ଦେବେ। ଗୋଲମରିଚ ହାଫ୍ ଚାମଚ ଦେଇଦେବେ। 2ଟା ଶୁଖିଲା ଲଙ୍କା ଦେଇଛି, ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଅଳ୍ପ ପାଣି ଦେଇକି ଏହାକୁ ଆପଣମାନେ ଚିକଣ କରିକି ବାଟି ନେବେ। ଏଇ ମସଲାଟି ଆପଣମାନେ ଦେଇକି ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚିକଣ କରିକି ବାଟି ନେଇ ଆସିଲି। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇଟିକୁ ଗରମ କରି ସୋରିଷ ତେଲରେ ଆପଣମାନେ ତରକାରୀ ବନେଇବେ। ସୋରିଷ ତେଲ ପ୍ରଥମେ ଦେଇଦେବା। ତେଲ ଗରମ ହେଇଗଲେ ପ୍ରଥମେ କ'ଣ କରିବେ, ଆଳୁକୁ ଧୋଇକି ରଖିଥିଲେ ତାକୁ ଆପଣମାନେ ଲାଲ ଲାଲ କରିକି ଭାଜିଦେବେ। ଆଳୁରେ ଟିକେ ଲୁଣ ହଳଦୀ ଦେଇକି ଆଳୁକୁ ମଧ୍ୟ ଆପଣମାନେ ଭାଜି ନେବେ। ତରକାରୀରେ ଆଳୁ ଟିକେ ପକେଇଲେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଆପଣମାନେ ଯଦି କଙ୍କଡ଼ା ତରକାରୀ ବନାଉଛନ୍ତି ଆଳୁ ନିହାତି ପକେଇବେ। ଯଦି ଆଳୁ ପସନ୍ଦ କରନ୍ତିନି, ଆଳୁକୁ ସ୍କିପ୍ କରିନେବେ। ପୁରା ଲାଲ ଲାଲ ହେଇଗଲାଣି, ଏଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିକି ବାହାର କରିନେବେ। କଙ୍କଡ଼ା ଆଳୁ ଝୋଳ ବନେଇବା ପାଇଁ ଆଳୁ ତ ଆମେ ବିଲକୁଲ ରେଡ଼ି କରିନେଲେ। କଡ଼େଇରେ ତ ଅଳ୍ପ ତେଲ ଅଛି, ସେଇ ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ା ସବୁକୁ ଦେଇଦେବା। କଙ୍କଡ଼ାକୁ ଟିକେ ତେଲରେ ଭାଜି ନେବେ। ତେଲ ଆପଣମାନେ ସୋରିଷ ତେଲ ବ୍ୟବହାର କରିବେ, ତରକାରୀ ଖାଇବା ପାଇଁ ଭଲ ଲାଗିବ। ସବୁ କଙ୍କଡ଼ାକୁ ଦେଇକି ଆପଣମାନେ ଏହାକୁ ଟିକେ ଭାଜିଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ 2ରୁ 3 ମିନିଟ୍ ଏପଟ ସେପଟ କରିକି ଭାଜିଦେବେ। ପୁରା କଙ୍କଡ଼ା ସବୁ ଲାଲ ଲାଲ ହେଇଯିବ, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯାଉଛି। ଏଭଳି ଭାବରେ ଭାଜିକି ଏହାକୁ ଆପଣମାନେ ପ୍ଲେଟ୍ରେ କାଢ଼ିକି ରଖିନେବେ। କଙ୍କଡ଼ା ଭଜା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା। କଡ଼େଇଟିକୁ ଗରମ କରିକି ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ତେଜପତ୍ର, ଡାଲଚିନି, ଗୁଜୁରାତି ଦେଇଦେବା। ଏହା ସହିତ କଟା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଛି। ଏହାକୁ ଟିକେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ସେଥିରେ ସବୁ ଗୁଣ୍ଡ ମସଲା ଆମେ ବ୍ୟବହାର କରିବା। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି, କଲର୍ ବହୁତ ବଢ଼ିଆ ଆସିବ, ରାଗ ଲାଗିବନି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ ମ୍ୟାରିନେଟ୍ କଲାବେଳେ ଆମେ ଲୁଣ ମଧ୍ୟ ବ୍ୟବହାର କରିଥିଲେ, ଧ୍ୟାନ ରଖିବେ ଲୁଣର କ୍ୱାଣ୍ଟିଟି ଆପଣଙ୍କର ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ଟିକେ ଭାଜିଦେଲା ପରେ ବାଟିକି ରଖିଥିବା ମସଲା ଦେଇଦେବା। ବଟା ମସଲା ଦେଇଦେବେ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ମିଶେଇକି କଷିବା ଷ୍ଟାର୍ଟ କରିବେ। ଜମା ବି ହାଇ ଫ୍ଲେମ୍ କରିବେନି, ତଳୁ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ କଷିବେ। ଧୀରେ ଧୀରେ ମସଲାରୁ ପାଣି ମରିଗଲେ, ମସଲାର ରସ୍ମେଲ୍ ଚାଲିଗଲା ପରେ ଆପଣମାନେ କାଟିକି ରଖିଥିବା ଟମାଟର ଦେଇଦେବେ। ଗୋଟେ ବଡ଼ ସାଇଜ୍ର ଟମାଟରକୁ ଆପଣମାନେ ଛୋଟ ଛୋଟ ଭାବରେ କାଟିକି ଦେଇପାରିବେ, ନଚେତ୍ ଟମାଟରକୁ ମଧ୍ୟ ପେଷ୍ଟ କରିକି ଦେଇପାରିବେ। ଟମାଟର ଦେଇକି ମସଲା ସହିତ ଆଉ ଟିକେ କଷି ନେବେ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ। ଟମାଟର ସଫ୍ଟ ହେଇଗଲା ପରେ ଆପଣମାନେ ଯେଉଁ କେଶର ବାହାର କରିକି ରଖିଥିଲେ ଧୋଇକି, ତାକୁ ଆପଣମାନେ ଦେଇଦେବେ। କେଶରକୁ ମଧ୍ୟ ମସଲା ସହିତ ଟିକେ କଷି ନେବା। ଏଇ କେଶରଟା ଦେଇଦେଲା ପରେ ଆପଣମାନେ ଦେଖିବେ କଙ୍କଡ଼ା ତରକାରୀର ଝୋଳଟି ଖାଇବା ପାଇଁ ଏକଦମ ବଢ଼ିଆ ଲାଗିବ। ଟେଷ୍ଟ ଦୁଇଗୁଣା ହୋଇଯାଏ ଏଇ କେଶରଟି ପଡ଼ିଲା ପରେ। ତାପରେ ଆପଣମାନେ ଭାଜିକି ରଖିଥିବା ଆଳୁକୁ ଦେଇକି ଆଉ ଥରେ ଟିକେ କଷି ନେବେ। ଆଉ ଗୋଟେ ମିନିଟ୍ ଆଳୁ ସହିତ ମସଲାକୁ ଭଲକି କଷି ସାରିଲା ପରେ ଆପଣମାନେ କସ୍ତୁରୀ ମେଥି ପତ୍ର ରଖିଥିବେ, ଗୋଟେ ଚାମଚ ଦେଇଦେବେ। ଛୋଟ ଚାମଚରେ ଗୋଟେ ଚାମଚ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା କଙ୍କଡ଼ା ସବୁକୁ ଦେଇଦେବେ। ହାଫ୍ କପ୍ ପାଣି ଆପଣମାନେ ଦେଇକି ଏହାକୁ ମିଶାଇ ନେବା। କଙ୍କଡ଼ାକୁ ମଧ୍ୟ ଭଲକି ଟିକେ କଷି ନେବା ମସଲା ସହିତ। କଙ୍କଡ଼ା ଆଳୁକୁ ଭଲକି କଷିକି ଆପଣମାନେ 2ରୁ 3 ମିନିଟ୍ ନେଇଯିବେ। ଭଲକି କଷି ହେଇଗଲାଣି। ଏବେ ଆମେ ଗରମ ପାଣି କରିକି ରଖିଥିବେ, ଆପଣମାନେ ଗ୍ରେଭି ପାଇଁ ଗରମ ପାଣି ବ୍ୟବହାର କରିବେ। ଗରମ ପାଣି ଏବେ ଦେଇଦେବା।
ଗରମ ପାଣି ଦେଇକି ଏହାକୁ ଭଲକି ଗୋଳେଇ ନେବା। କଙ୍କଡ଼ା ଆଳୁ ଝୋଳ ବନେଇବା ନା, ସେଥିପାଇଁ ପାଣି ଟିକେ ଅଧିକ ଦେବେ। ଆଳୁ ବି ସିଝିବ, କଙ୍କଡ଼ା ବି ମଧ୍ୟ ସିଝିବ। ଗ୍ୟାସର ଫ୍ଲେମ୍କୁ ଲୋ କରି ଏହାକୁ 4ରୁ 5 ମିନିଟ୍ ବସେଇ ନେବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, ବାସ୍ନାରେ ଘର ମହକୁଛି। କଙ୍କଡ଼ା ଆଳୁ ଝୋଳ ବିଲକୁଲ ରେଡ଼ି। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜରେ ଯଦି ଦେଖୁଥିବେ, ପେଜକୁ ଫଲୋ କରିନେବେ। ଦେଖନ୍ତୁ, ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଧନିଆ ପତ୍ର ଦେଇ ଏହାକୁ ମିଶାଇ ନେବା। ଗରମା ଗରମ କଙ୍କଡ଼ା ଆଳୁ ଝୋଳକୁ ଗରମ ଗରମ ଭାତ ସହିତ ମୁଁ ଏଠାରେ ସର୍ଭ କରିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନୂଆ ବର୍ଷରେ ଯଦି ଭୋଜି ବନାଉଛନ୍ତି ନା, ଏ ରେସିପିଟିକୁ ନିହାତି ଟ୍ରାଏ କରନ୍ତୁ। କିପରି ଭାବରେ ବାଛିବେ ତା ମଧ୍ୟ ଜଣେଇଲି, ତରକାରୀ ବନେଇବା କିପରି ଭାବରେ ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଲେ ନିହାତି ଜଣେଇବେ।